170 କିଲୋମିଟର ଲମ୍ବା ବିଲ୍ଡିଂ, 90 ଲକ୍ଷ ଲୋକ। ସାଉଦି ଆରବ ତିଆରି କରୁଛି ଭବିଷ୍ୟତର ସହର, ଦିଲ୍ଲୀଠାରୁ 17 ଗୁଣ ବଡ଼। ସାଉଦି ଆରବରେ ଭବିଷ୍ୟତର ଏକ ସହର ନିର୍ମାଣ ହେଉଛି। ଏମିତି ଏକ ସହରର ନିର୍ମାଣ ଯାହା ଭାବିବାକୁ ବାଧ୍ୟ କରୁଛି, ସତରେ କ'ଣ ମାନବ ଜାତି ଏତେ ଉନ୍ନତି କରିସାରିଛି ଯେ ଏତେ ବଡ଼ ସ୍କେଲର ଆଧୁନିକ ସହର ତିଆରି କରିବାକୁ ଯାଉଛି? ଆମେ କହୁଛୁ ସାଉଦି ଆରବର ନିୟୋମ୍ ସିଟି ପ୍ରକଳ୍ପ ବିଷୟରେ, ଯାହାକୁ 2017ରେ Crown Prince Mohammed bin Salman bin Abdulaziz ଦ୍ୱାରା ଲଞ୍ଚ କରାଯାଇଥିଲା। ଉତ୍ତର ପଶ୍ଚିମ ସାଉଦି ଆରବରେ ନିର୍ମିତ ଏହି ଭବିଷ୍ୟତର ସହର 100% ନବୀକରଣୀୟ ଶକ୍ତିରେ ଚାଲିବ, ଅର୍ଥାତ୍ ସହରରେ ଡିଜେଲ କିମ୍ବା କୋଇଲା ମିଳିବ ନାହିଁ। ତେବେ ଏତେ ବଡ଼ ସହର ତିଆରି ହେବ ଏବଂ ଆଗରେ କିଛି ଚ୍ୟାଲେଞ୍ଜ ଆସିବନି, ଏ କେମିତି ସମ୍ଭବ? ତେବେ ଆସନ୍ତୁ ଜାଣିବା ଏହି ସହର ପ୍ରସ୍ତୁତ ହେବା ପରେ ଏହାର ବିଶେଷତା କ'ଣ ରହିବ ଏବଂ ବର୍ତ୍ତମାନ ପାଇଁ ସାମ୍ନାରେ କ'ଣ ଚ୍ୟାଲେଞ୍ଜ ରହିଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଉଦି ଆରବର ଅର୍ଥନୀତିକୁ ବର୍ତ୍ତମାନର ତୈଳ ଉପରେ ନିର୍ଭରଶୀଳତାରୁ ଦୂରେଇ ବିବିଧ କରିବା ଏବଂ ଏହାକୁ ପର୍ଯ୍ୟଟନ ଏବଂ ପ୍ରଯୁକ୍ତିବିଦ୍ୟାରେ ନିବେଶର ଏକ କେନ୍ଦ୍ର କରିବା। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 37 ଲକ୍ଷ କୋଟି ଟଙ୍କା, ଅର୍ଥାତ୍ 500 ବିଲିୟନ ଡଲାର। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଅଧିକ ହେବାର ଆଶଙ୍କା କରାଯାଉଛି। ପ୍ରକଳ୍ପର ଆକାର କଥା ଯଦି କହିବା, ଏହା 26,500 ବର୍ଗ କିଲୋମିଟରରେ ବିସ୍ତାରିତ, ଯାହା ଦିଲ୍ଲୀ କ୍ଷେତ୍ରଫଳର ପ୍ରାୟ 17 ଗୁଣା। ଯଦି ସହରର ନାଁ କଥା କହିବା, ତାହେଲେ ନିୟୋମ୍ ନାମଟି ଦୁଇଟି ଶବ୍ଦରେ ଗଠିତ। ଏହି ନାମ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଦେଇଥିଲେ। ପ୍ରଥମ ତିନୋଟି ଅକ୍ଷର ପ୍ରାଚୀନ ଗ୍ରୀକ୍ ଶବ୍ଦ ନିଓରୁ ଆସିଛି, ଯାହାର ଅର୍ଥ ନୂତନ। ଏମ୍ର ଅର୍ଥ ମୁସ୍ତାକବାଲ, ଏକ ଆରବୀ ଶବ୍ଦ ଯାହାର ଅର୍ଥ ଭବିଷ୍ୟତ। ଏହା ବ୍ୟତୀତ ଏମ୍ ହେଉଛି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନାମର ପ୍ରଥମ ଅକ୍ଷର। 2021 ମସିହାରେ କ୍ରାଉନ୍ ପ୍ରିନ୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦି ଲାଇନ୍ ହେଉଛି ନିୟୋମ୍ ପ୍ରକଳ୍ପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସମୁଦ୍ର କୂଳରେ 500 ମିଟର ଉଚ୍ଚ କୋଠା ନିର୍ମାଣ କରାଯିବ, ଯାହା 170 କିଲୋମିଟର ଏକ ସରଳ ରେଖାରେ ବିସ୍ତାରିତ ହେବ। ଦି ଲାଇନ୍ ହେଉଛି ସହରୀ ଜୀବନଶୈଳୀର ଏକ ବୈପ୍ଳବିକ ଧାରଣା, ଯାହା ଲୋକ ଏବଂ ପ୍ରକୃତି ଉଭୟକୁ ପ୍ରାଥମିକତା ଦିଏ। ଏହା ସମ୍ପୂର୍ଣ୍ଣ ନବୀକରଣୀୟ ଶକ୍ତି ଉପରେ ଆଧାରିତ ଏକ ନୂତନ ସହରୀ ସ୍ଥାୟିତ୍ୱ ମଡେଲ ସୃଷ୍ଟି କରେ। ଗୋଟିଏ ରେଖାରେ ସଜାଯାଇଥିବା କୋଠାଗୁଡ଼ିକର ଏକ ରେଖୀୟ ସହର। ଏହାର 95% ଜମି ପ୍ରକୃତି ପାଇଁ ସଂରକ୍ଷଣ କରେ। ଅକ୍ସାଗନର ଯଦି କଥା କହିବା, ଏହା ଭବିଷ୍ୟତରେ ଏକ ଭାସମାନ ଶିଳ୍ପ କ୍ୟାମ୍ପସ ହେବ, ଯାହା ଲାଲ ସାଗର ଉପକୂଳରେ ଅବସ୍ଥିତ ହେବ, ଯେଉଁଠାରୁ ବିଶ୍ୱ ବାଣିଜ୍ୟର 13% ଯାତାୟାତ କରେ। ସ୍କି ରିସର୍ଟ ହେବ ଟ୍ରୋଜାନା। ହିଲ୍ ଷ୍ଟେସନ ପାଇଁ ଏହି ସ୍ଥାନକୁ ବିକଶିତ କରାଯାଉଛି, ଯାହା ଦୁଃସାହସିକ କ୍ରୀଡ଼ା ଏବଂ ଅନନ୍ୟ ପର୍ଯ୍ୟଟନ ଅଭିଜ୍ଞତା ପ୍ରଦାନ କରିବ। ସବୁ ପରେ ଆସେ ଏକ ବିଳାସପୂର୍ଣ୍ଣ ଆଇଲ୍ୟାଣ୍ଡର କଥା, ଯାହା ସିନ୍ଦାଲାହା ପୂରଣ କରିବ। ସିନ୍ଦାଲାହାକୁ ଦ୍ୱୀପ ଏବଂ ୟାଟ୍ ପ୍ରେମୀଙ୍କ ପାଇଁ ଏକ ପ୍ରମୁଖ ଗନ୍ତବ୍ୟସ୍ଥଳ ଭାବରେ ଡିଜାଇନ୍ କରାଯାଇଛି। ଏହାର ବିବିଧ ସାମୁଦ୍ରିକ ଇକୋସିଷ୍ଟମକୁ ସଂରକ୍ଷଣ କରିବା ସହିତ ଲାଲ ସାଗରର ପ୍ରବେଶ ଦ୍ୱାର ଭାବରେ କାର୍ଯ୍ୟ କରିବ। ତେବେ ବର୍ତ୍ତମାନ ପ୍ରକଳ୍ପଟି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଏହାର ସମାପ୍ତି ସମୟସୀମା ବୃଦ୍ଧି ହୋଇପାରେ। March 2025 wall street journal report ଅନୁଯାୟୀ, ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ସିନ୍ଦାଲାହ ନିର୍ଦ୍ଧାରିତ ସମୟଠାରୁ ବର୍ଷ ବର୍ଷ ପଛରେ ଅଛି ଏବଂ ବଜେଟ୍ ଅପେକ୍ଷା ବହୁତ ଅଧିକ ଖର୍ଚ୍ଚ ହେଉଛି। ଏଭଳି ପରିସ୍ଥିତିରେ ପୁରା ସହର କେମିତି ମୁଣ୍ଡ ଟେକିବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.